ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ଓମ୍। ସତର୍କ ଘଣ୍ଟି। ଆଜି 2025 ମସିହା ମାର୍ଚ୍ଚ ମାସ 19 ତାରିଖ, ପଣ୍ଡିତ ବାସ, ମୀନ 6 ଦିନ, ଚାନ୍ଦ୍ରମାନେନ ଚୈତ୍ର କୃଷ୍ଣପକ୍ଷ ପଞ୍ଚମୀ ରାତ୍ର 12 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ତାପରେ ଷଷ୍ଠୀ। ବିଶାଖା ନକ୍ଷତ୍ର ରାତ୍ର 8 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ଯେ କି ଅନୁରାଧା ନକ୍ଷତ୍ର। ତୁଳାଚନ୍ଦ୍ର ଦିବା 2ଟା 7 ମିନିଟ୍ ପର୍ଯ୍ୟନ୍ତ, ତାପରେ ବିଛାଚନ୍ଦ୍ର। ହର୍ଷଣ ଯୋଗ ସନ୍ଧ୍ୟା 5 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ, ତାପରେ ବଜ୍ର ଯୋଗ। କୌଳବକରଣ ଦିବା 11ଟା 25 ମିନିଟ୍ ପର୍ଯ୍ୟନ୍ତ, ତାପରେ ତୈତିଳକରଣ ରାତ୍ର 12 ଘଣ୍ଟା 37 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 52 ମିନିଟ୍ 54 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 55 ମିନିଟ୍ 39 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ସମୟ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି, ଆପଣମାନେ ସାଦରେ ଗ୍ରହଣ କରନ୍ତୁ। ମେଷ ରାଶି, ଦିବା 3ଟା 35 ମିନିଟରୁ 4 ଘଣ୍ଟା 15 ମିନିଟ୍ ଶୁଭ ସମୟ। ଦିବା 6ଟା 15ରୁ ଦିବା 9ଟା 45 ମିନିଟ୍ ପର୍ଯ୍ୟନ୍ତ ହେଉଛି ଅଶୁଭ ସମୟ। ବୃଷ ରାଶିର ଶୁଭ ସମୟ ଦିବା 3ଟା 37 ମିନିଟରୁ 4ଟା 17, ଅଶୁଭ ସମୟ ଦିବା 9ଟା 45ରୁ ଦିବା 10ଟା 47 ମିନିଟ୍ ପର୍ଯ୍ୟନ୍ତ। ମିଥୁନ ରାଶିର ଶୁଭ ସମୟ ଦିବା 3ଟା 33ରୁ 4ଟା 13, ଅଶୁଭ ସମୟ ଦିବା 1:45ରୁ ଦିବା 3ଟା 15 ମିନିଟ୍। କର୍କଟ ରାଶିର ଶୁଭ ସମୟ ଦିବା 3ଟା 41 ମିନିଟରୁ 4ଟା 11 ମିନିଟ୍, ଅଶୁଭ ସମୟ ରାତ୍ର 7ଟା 31 ମିନିଟରୁ ରାତ୍ର 9 ଘଣ୍ଟା 43 ମିନିଟ୍। ସିଂହ ରାଶିର ଶୁଭ ସମୟ ଦିବା 3ଟା 37 ମିନିଟରୁ 4 ଘଣ୍ଟା 7 ମିନିଟ୍, ଅଶୁଭ ସମୟ ରାତ୍ର 2ଟା 15ରୁ ରାତ୍ର 3ଟା 51 ମିନିଟ୍ ପର୍ଯ୍ୟନ୍ତ। କନ୍ୟା ରାଶିର ଶୁଭ ସମୟ ଦିବା 3ଟା 39 ମିନିଟରୁ 4 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ପ୍ରାତଃ 5 ଘଣ୍ଟା 32 ମିନିଟରୁ ଦିବା 7 ଘଣ୍ଟା 7 ମିନିଟ୍। ତୁଳା ରାଶିର ଶୁଭ ସମୟ ଦିବା 3ଟା 34 ମିନିଟରୁ 4 ଘଣ୍ଟା 14 ମିନିଟ୍, ଅଶୁଭ ସମୟ ସନ୍ଧ୍ୟା 5ଟା 31 ମିନିଟରୁ ରାତ୍ର 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ। ବିଛା ରାଶିର ଶୁଭ ସମୟ ଦିବା 3ଟା 33ରୁ 4ଟା 13, ଅଶୁଭ ସମୟ ରାତ୍ର 9ଟା 39 ମିନିଟରୁ ରାତ୍ର 11ଟା 55 ମିନିଟ୍ ପର୍ଯ୍ୟନ୍ତ। ଧନୁ ରାଶିର ଶୁଭ ସମୟ ଦିବା 3ଟା 32 ମିନିଟରୁ 4 ଘଣ୍ଟା 12 ମିନିଟ୍, ଅଶୁଭ ସମୟ ରାତ୍ର 11ଟା 55ରୁ ରାତ୍ର 2 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ମକର ରାଶିର ଶୁଭ ସମୟ ଦିବା 3ଟା 35 ମିନିଟରୁ 4 ଘଣ୍ଟା 15 ମିନିଟ୍, ଅଶୁଭ ସମୟ ରାତ୍ର 3ଟା 55 ମିନିଟରୁ ପ୍ରାତଃ 5 ଘଣ୍ଟା 36 ମିନିଟ୍ ପର୍ଯ୍ୟନ୍ତ। କୁମ୍ଭ ରାଶିର ଶୁଭ ସମୟ ଦିବା 3ଟା 37 ମିନିଟରୁ 4 ଘଣ୍ଟା 17 ମିନିଟ୍, ଅଶୁଭ ସମୟ ଦିବା 10ଟା 55ରୁ ଦିବା 12ଟା 55 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶିର ଶୁଭ ସମୟ ଦିବା 3ଟା 39 ମିନିଟରୁ 4 ଘଣ୍ଟା 19 ମିନିଟ୍, ଅଶୁଭ ସମୟ ଦିବା 3ଟା 19 ମିନିଟରୁ ସନ୍ଧ୍ୟା 5 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।